ମୁଁ କହିପାରିବିନି, କେବଳ ମୁଁ ଖୁସି ତା ମୋ ପୁଅକୁ ସେ ଟିକେଟ୍ ଦେଇଛନ୍ତି। ତାଙ୍କର ଏତେ ଲୋକ ଥାଇ ଭୁବନେଶ୍ୱର ସହର ଭଳିଆ ନାମଜାଦା ସୁନାମ ଭୁବନେଶ୍ୱର ସଂସଦ ଟିକେଟ୍ ସେ ଦେଇଛନ୍ତି, ମୁଁ ଖୁସି। ଏବଂ ତା ସେ ଯେଉଁ ଟିକେଟ୍ ଦେଇଛନ୍ତି, ବିପୁଳ ସଂଖ୍ୟାରେ ସେ କେମିତି ଜିତିବ। 50 ବର୍ଷ ଧରି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର, ମଧ୍ୟମ ଭୁବନେଶ୍ୱର, ଏକାମ୍ବର, ଜୟଦେବରେ ମୁଁ କାମ କରିଛି। ଲୋକମାନେ ବିପୁଳ ସଂଖ୍ୟାରେ ସସ୍ପେଣ୍ଡ ଯେଉଁ ଡିସମିସ୍ କରିଦେଲେ, କଂଗ୍ରେସରୁ କାଢ଼ିଦେଲେ 6 ବର୍ଷ ପାଇଁ, ମୋ ଲୋକଙ୍କ ପାଦକୁ ଜୁହାର। ହଜାର ହଜାର ସଂଖ୍ୟାରେ ଘରେ ଆସି କହିଲେ, ଆମେ ସବୁ ଆଖି ବୁଜିକି ବହୁତ ବିଜେଡ଼ି ଲୋକ ହେଲେ ମଧ୍ୟ କଂଗ୍ରେସ, ସାଧାରଣ ଲୋକ, ଖଟିକିଆ, ମୂଲିଆ, ଆଦିବାସୀ, ହରିଜନ, ମହିଳା, ମୁସଲମାନ, ଖ୍ରୀଷ୍ଟିଆନ ବିପୁଳ ସଂଖ୍ୟାରେ ଆସି, ମୁଁ ଯେଉଁ ଏରିଆ ଯାଉଛି ସବୁଠି ବିପୁଳ ସଂଖ୍ୟାରେ ଆମେ ମନ୍ମଥକୁ ଭୋଟ ଦେବୁ, ସେଇ ଆନନ୍ଦ ଦେଉଛି, ଖୁସି ଦେଉଛି।
ଯେ ଆପଣଙ୍କ ପୁଅକୁ ବି ଟିକେଟ୍ ଦେବା ଗୋଟେ ମାଷ୍ଟର ଷ୍ଟ୍ରୋକ୍ର ଗୋଟେ ପ୍ରୋଗ୍ରାମ ବୋଲି କୁହାଯାଉଛି।
ହେଇପାରେ, ମୁଁ ସେଥିରେ ପଶିବାକୁ ଚାହେଁନି। ଯେହେତୁ ମୋ ପୁଅକୁ ନବୀନ ପଟ୍ଟନାୟକ ଏତେ ବଡ଼ ନାମଜାଦା MP seat ଦେଇଛନ୍ତି, ସେ କେମିତି ଧନ୍ୟବାଦ ଏବଂ ଜିତିବ କେମିତି ବିପୁଳ ସଂଖ୍ୟାରେ, ଆମେ ସେଥିରେ ଲାଗି ପଡ଼ିଛୁ।
ଧନ୍ୟବାଦ।